ଦିନ ପାଇଁ ବନ୍ଦ ହେଲା ବ୍ରହ୍ମପୁର ବିଏମ୍ସି କାର୍ଯ୍ୟାଳୟ। କରୋନାରେ ଜଣେ କର୍ମଚାରୀଙ୍କ ମୃତ୍ୟୁ ପରେ ନିଆଯାଇଛି ଏପରି ପଦକ୍ଷେପ। ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ନିର୍ଦ୍ଦେଶ। ଆଜିଠୁ ଗଞ୍ଜାମ ଜିଲ୍ଲାର ଘରେ ଘରେ ଆରମ୍ଭ ହେବ ସ୍କ୍ରିନିଂ। କଣ୍ଟାକ୍ଟ ଟ୍ରେସିଂ, କ୍ୱାରେଣ୍ଟାଇନ୍ ଏବଂ ଟେଷ୍ଟିଂ ଉପରେ ରହିବ ଗୁରୁତ୍ୱ। ଦିଲ୍ଲୀ ଆଇଆଇଟି ବାହାର କଲା ବିଶ୍ୱର ସବୁଠୁ ଶସ୍ତା କରୋନା କିଟ୍। ମାତ୍ର 399 ଟଙ୍କାରେ ମିଳିବ ଆରଟିପିସିଆର ଯୁକ୍ତ ଟେଷ୍ଟ କିଟ୍ କୋରସିୟର। ଆସାମ ଆଉ ବିହାରରେ ଆସିଲା ବନ୍ୟା। ଆସାମରେ 90ରୁ ଅଧିକ ଲୋକଙ୍କ ମୃତ୍ୟୁ, 36 ଲକ୍ଷରୁ ଅଧିକ ପ୍ରଭାବିତ। ବିପଦ ସଂକେତ ଉପରେ ବିହାରର କିଛି ନଦୀର ଜଳସ୍ତର। ସମାଜସେବୀ ଆଦିତ୍ୟଙ୍କ ମୃତ୍ୟୁ ମାମଲାରେ ଘର ମାଲିକ ଏବଂ ବନ୍ଧୁ ପ୍ରୀତମଙ୍କୁ ଜେରା କଲା ଜିଆରପି। ବ୍ୟାଙ୍କ ଆକାଉଣ୍ଟ ଏବଂ କଲ୍ ଡିଟେଲ୍ସ ଯାଞ୍ଚ। ଘରୋଇ ଲ୍ୟାବ୍ ଆଣ୍ଟିଜେନ୍ ଟେଷ୍ଟର ସର୍ବୋଚ୍ଚ ଦର 450 ଟଙ୍କା ସ୍ଥିର କଲେ ରାଜ୍ୟ ସରକାର। ବିଶ୍ୱରେ ବିଶିଷ୍ଟ ବ୍ୟକ୍ତିଙ୍କ Twitter account hack. Bill Gates, Barack Obama, ଆମାଜନର ଜେଫ୍ ବେଜୋସଙ୍କ ହ୍ୟାଣ୍ଡେଲ ହ୍ୟାକ୍। ସାଇବର ଆଟାକରେ ଶିକାରରୁ ବାଦ୍ ପଡ଼ିନାହାନ୍ତି ଆପଲ ଓ ୟୁବର। ଯାଜପୁର ଦାନଗଦିରେ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କ ହତ୍ୟା ପରେ କଟାମୁଣ୍ଡ ସହ ଟାଙ୍ଗିଆ ଧରି ଥାନାରେ ହାଜର ହେଲେ ଅଭିଯୁକ୍ତ। କରୋନା ଭୟ ଭିତରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କରିବେ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା। ସବୁ ସିଡିଏମ୍ଙ୍କ ସହ ଅପରାହ୍ନରେ ହେବ ଆଲୋଚନା।